ଇଲୋ ଇଲୋ ଇଲୋ, ମୋ ଲେଖା ନାନୀ କ'ଣ କହୁଛନ୍ତି ଟିକେ ଶୁଣିଲ।
ଆପଣ ପୀତବାସ ପଣ୍ଡାକୁ ମାରିଲେ, ଏବେ ସେଥିରୁ ଖସିବା ପାଇଁକି ଆପଣ ବିକ୍ରମ ପଣ୍ଡା ମୁଣ୍ଡରେ ଅଠା ବୋଳୁଛନ୍ତି। ୟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ, କେବେ ବି ସ୍ୱୀକାର କରିବେ ନାହିଁ।
और अभी तो रुको, क्लाइमैक्स अभी बाकी है।
ଲେଖା ତ ଛିଡ଼ିବ, ପକ୍କା ଛିଡ଼ିବ, ଆର କିଛି ଭାବିବା ଯୋ ମାଡ଼ ବାଜିବ, ଦୁଲ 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 ଡାକିବ।
ଲମ୍ବା ସମୟ ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସା, ଦୁଷ୍କର୍ମ, ଅପହରଣ, ହତ୍ୟା ଏ ସବୁକୁ କୁକାର୍ଯ୍ୟ କରିଛନ୍ତି ଓଡ଼ିଶାରେ। ସେମାନେ ଆଜି ଭାରତୀୟ ଜନତା ପାର୍ଟି ଉପରେ ମହିଳା ବିରୋଧୀ ହେବାର ଯେଉଁ ଲାଞ୍ଛନା ଲଗାଉଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ। ଅସଲରେ ଯଦି କିଏ ମହିଳା ବିରୋଧୀ ହେଇଥାଏ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାର, ତାଙ୍କ ନେତା ମନ୍ତ୍ରୀମାନେ। ଏଠି ଇତିଶ୍ରୀ ଠାରୁ ଆରମ୍ଭ କରିକି ବେବିନା, କୁନ୍ଦୁଲି ପୀଡ଼ିତା, ସ୍ମିତାରାଣୀ, ମାଧବୀଲତା, ମମିତା ମେହେର, ପରୀ, ଏସବୁ ଅଜସ୍ର ମହିଳା ନିର୍ଯାତନା କାହାଣୀ ରଚିବା ଲୋକ ହେଲା ବିଜୁ ଜନତା ଦଳ।
अरे बाप रे, ये तो धोती खोल रहा है।
ଆଚ୍ଛା ନାନୀ, ଯେତେବେଳେ ମାହାଙ୍ଗାରେ ଟ୍ରିପୁଲ ମର୍ଡର ଆଇନ ମନ୍ତ୍ରୀ ବରିଷ୍ଠ ନେତା ପ୍ରତାପ ଜେନା ଯେତେବେଳେ ତାଙ୍କ ନାଁଟା ଉଠିଲା, ସେତେବେଳେ ପୋଲିସ ବାବୁଙ୍କର ଦୋଷ ନଥିଲା, କାରଣ ସେତେବେଳେ ବିଜେଡ଼ି ସରକାର ଥିଲା ଆଉ ପ୍ରତାପ ଜେନାକୁ ବଞ୍ଚେଇବା ପାଇଁ ସେ କେସ୍ଟିକୁ ଦବେଇ ଦେଇଥିଲ। ତାର ରିଓପନ୍ ହବ। ଆଉ ତମେ ଆଜି ଯେତେବେଳେ ପୀତବାସ ବାବୁଙ୍କୁ ଗୁଳିକାଣ୍ଡରେ ମରାଯାଇଥିଲା ଆଉ ତଦନ୍ତ କରିକି ବିକ୍ରମ ପଣ୍ଡାକୁ ଧରିଲା ପରେ ତମେ ଆସୁଛ ସଫେଇ ଦେବା ପାଇଁ, ନିଜ ନେତାର କଳଙ୍କକୁ ପୋଛି ଦେବା ପାଇଁ। ନାଇଁ ନାଇଁ ନାଇଁ, ଇଏ ମୋହନ ସରକାର ପାତାଳରେ ଥିଲେ ବି ବାହାର କରାଯିବ, ବୁଝିପାରିଲ? ଚାଲି ଆସିଲ ସଫେଇ ଦେବା ପାଇଁ। ତମେ ପରା କିଛି ଦିନ ତଳୁ କହୁଥିଲ ବିଜେପି ସରକାର ବହୁତ ଭଲ, ଟିକେଟ ପାଇକି ବିଜେଡ଼ିରେ ମିଶିଗଲା ପରେ ବିଜେପି ପୁରା ଖରାପ ହେଇଗଲା। ବାଃ, କି ନେତ୍ରୀ ମ ତମେ! ଭାଇମାନେ, ଭିଡ଼ିଓଟାକୁ ଟିକେ ସମସ୍ତ ପାଖକୁ ସେୟାର କରିଦିଅ। ଏଇ ଲୋକମାନଙ୍କୁ ଏଇଭଳିଆ ନେତ୍ରୀ ଯଦି ଭ୍ରମିତ କରିବେ, ଏମାନେ କେତେ ବାଟ ଆଗକୁ ଯିବେ ଆମ ଓଡ଼ିଶାବାସୀ କହିବେ। ଜୟ ଶ୍ରୀରାମ।